ବର୍ତ୍ତମାନ ପହଞ୍ଚିଲି ପୁରୀ ମନ୍ଦିର। ପୁରୀ ମନ୍ଦିରରୁ ଯାଉଛି, ସେ ଯେଉଁ ଟ୍ରାଫିକ୍ ପାଖରୁ ପୋଲିସ ଛାଡ଼ିଲେନି। ରିକ୍ସାବାଲା ଭାଇ ଜଣେ ଆମର ଯାଉଥିଲେ, ତାଙ୍କରି ସହିତ ମୁଁ ଯାଉଛି ପୁରୀ ମନ୍ଦିର ପାଖକୁ। ହାଇ ଫ୍ରେଣ୍ଡସ୍, ଆଜି ଦେଖିପାରିବେ ପୁରୀ ବଡ଼ ମନ୍ଦିର। ଦେଖନ୍ତୁ ପୁରୀ, ଏଇଟା ହେଉଛି ବଡ଼ ଦାଣ୍ଡ। ଭାଇ ଆମର ରିକ୍ସା ଚଲାଉଛନ୍ତି, ମୁଁ ତାଙ୍କ ପଛରେ ବସିଛି। ମନ୍ଦିର ଦେଖାଗଲାଣି, ଟିକେ ଟିକେ ଦେଖିପାରୁଥିବେ ବଡ଼ ମନ୍ଦିର, ଜଗନ୍ନାଥ ମନ୍ଦିର। କାଳିଆ ଠାକୁର। ପୁରୀ ମନ୍ଦିର ଦେଖିବାକୁ ସିନା ପାଖ ଲାଗୁଛି ଦେଖିବାକୁ, କିନ୍ତୁ ବହୁତ ବାଟ। ଏମିତି ଦେଖାଯାଉଛି ପୁରା 200 ମିଟର ଭିତରେ, କିନ୍ତୁ ଯିବାକୁ ପଡ଼ିବ ପାଖାପାଖି 800 ମିଟର ଖଣ୍ଡେ। ବଡ଼ଦାଣ୍ଡରେ ବହୁତ ଭିଡ଼, ବହୁତ ଲୋକ ଆସନ୍ତି ଏଠିକି ପରିଭ୍ରମଣ କରିବାକୁ, ଠାକୁର ଦର୍ଶନ କରିବାକୁ। ସେଇ କାଳିଆ ସମସ୍ତଙ୍କର ଭରସା, ସେଇଥିପାଇଁ ସମସ୍ତେ ଆସନ୍ତି ଏଠିକି। ଦୂର ଦୂରାନ୍ତର ଲୋକମାନେ ବି ସମସ୍ତେ ଆସନ୍ତି ଏଠିକି। ଦେଖନ୍ତୁ କେତେ ଭିଡ଼। ଭାଇ, ରାଜାଙ୍କ ଉଆସଟା କେଉଁ ପଟେ ରହିଲା? ବହୁତ ଆଗରେ। ପୁରୀ ରାଜାଙ୍କ ଉଆସ ବି ଅଛି, ରାଜମହଲ। ପୁରୀ ରାଜା ସେଇଠି ବସବାସ କରନ୍ତି। ତାଙ୍କ ଘର ବହୁତ ଆଗରେ ଅଛି, ବାଁ ପଟେ ହିଁ ପଡ଼ିବ।
ଏଇ ଟ୍ରାଫିକ୍ରୁ ଆଉ ଆଗକୁ ଛାଡ଼ିବେନି, ଏଇଠୁ ଆମକୁ ଚାଲିକି ଯିବାକୁ ପଡ଼ିବ। ମୁଁ ଏଇଠୁ ଓହ୍ଲେଇକି ଚାଲିକି ଯିବି। ରିକ୍ସାରେ ଓହ୍ଲେଇକି ମୁଁ ଚାଲି ଚାଲିକି ଯାଉଛି ମନ୍ଦିର ପାଖକୁ, କାଳିଆ ଠାକୁରଙ୍କ ଦର୍ଶନ କରିବା ନିମନ୍ତେ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଗଲିଣି ମୁଁ ଏବେ। ଏଇଠି ସ୍ୱାଗତଂ ଲେଖା ହେଇଛି ଟେଣ୍ଟ ମାରିକି। ଏଇଠି ଆମକୁ ସ୍କାନ୍ କରିକି ଛାଡ଼ିବେ ସେମାନେ। ଆଗକୁ ଗଲେ ସବୁ ମୋବାଇଲ ଫୋବାଇଲ ସବୁ ରଖିଦେବେ, ତେଣୁ ଆଗକୁ ଯାଇକି ଆଉ ମୋବାଇଲ ରଖିଲା ପରେ ଭିଡ଼ିଓ ତ କରିହେବନି। ଦେଖନ୍ତୁ ପୁରୀର ଫେଣୀ, ପୁରୀ ଠାକୁରଙ୍କ ପାଖରେ ଲାଗେ ଏଇ ଫେଣୀ। ଏଇଟା ହେଉଛି ପୁରୀ ଫେଣୀ, ଠାକୁରଙ୍କ ପାଖରେ ଲାଗେ ଭୋଗ। ବହୁତ ଭିଡ଼ ଏଠି। ଆଗକୁ ବାଁ ପଟେ ରହିଗଲା ରାଜାଙ୍କ ଉଆସ। ଦେଖନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ ଧାମ ଶ୍ରୀ।